ଡ୍ରେସ୍ ଗୁଡ଼ିକ ମୁଁ ପିନ୍ଧିଛି, ସେଗୁଡ଼ିକ ହେଉଛି ମୋ ଶ୍ୱଶୁରଙ୍କର। ସେ ବି ତ ବାପା ନା, ତେଣୁକରି ସେ ଡ୍ରେସ୍ ବି ମୁଁ ରିଭିଲ୍ କରୁଛି କି ସେଇଟା ବି ହେଉଛି ମୋ ଶ୍ୱଶୁରଙ୍କର, ମାମାଙ୍କ ବାପାଙ୍କର, ସେଇଟା ବାବାଙ୍କର ଡ୍ରେସ୍ ଗୁଡ଼ାକ ତାକୁ ମୁଁ ପିନ୍ଧିଛି।
ପୋଲିସ?
ସେ ଆର୍ମି, ଏକ୍ସ ଆର୍ମି ଅଫିସର ସିଏ, ଆଣ୍ଡ ପରବର୍ତ୍ତୀ ସମୟରେ ବିଏସ୍ଏନ୍ଏଲ୍ରେ ସର୍ଭିସ୍ କରୁଥିଲେ ସିଏ। ତେଣୁକରି ଦେଖନ୍ତୁ, ମୋ ବାପାଙ୍କ ଜନ୍ମଦିନ ଏବଂ ମୋ ବାବାଙ୍କର ଡ୍ରେସ୍ ପିନ୍ଧିଛି, ତେଣୁକରି ଦୁଇ ଜଣ ଯାକ ବାପାଙ୍କର ଆଶୀର୍ବାଦକୁ ନେଇକି ମୁଁ ଆଜି ଆସିଛି ଏ ଜାଗାରେ।
ଲୋକେସନ୍ ନା ନାଇଁ ଓଡ଼ିଶା ବାହାରେ ବି?
ନାଇଁ, ମୋର ତ ଫର୍ଷ୍ଟ ପ୍ରିଫରେନ୍ସ ଥାଏ ସବୁବେଳେ ଯେ ଓଡ଼ିଶା ଭିତରେ ଯେଉଁଠି ଆମେ କରିପାରୁଛେ, ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ଓଡ଼ିଶା ଭିତରେ ଆଣ୍ଡ ଓଡ଼ିଶାର ଯେଉଁ ଆସ୍ଥେଟିକ୍ ଭ୍ୟାଲ୍ୟୁ ଅଛି, ଯେଉଁ ଜାଗାରେ ବି ଯଦି କେଉଁଠି ଗୋଟେ ସେମିତି ଲୋକେସନ୍ ଦରକାର, ଆମେ ତାକୁ କରିବା। ଆଉ ଅଲମୋଷ୍ଟ ବୋଧେ ଅଳ୍ପ କିଛି ଜାଗା ଯେଉଁଗୁଡ଼ିକ ସମ୍ଭବ ନୁହେଁ ନ୍ୟାଚୁରାଲ୍ ଲୋକେସନରେ କରିବା ପାଇଁ, ସେଗୁଡ଼ିକ ଆମେ ସେଟ୍ରେ କେଉଁଠି ଗୋଟେ କରାହେଇଛି। ଅଦର ଦେନ୍ that ବାକି ଯେତେ ଗୁଡ଼ାକ ରହିଛି ସବୁ ଓରିଜିନାଲ୍ ଯେଉଁ ଯେଉଁ ଲୋକେସନ୍ସ ଅଛି, ପ୍ରାୟତଃ ଓରିଜିନାଲ୍ ଲୋକେସନରେ ଆମେ ତାକୁ ଚେଷ୍ଟା କରିଛୁ କରିବା ପାଇଁ। ନ୍ୟାଚୁରାଲି ବାପା ସୁପରମ୍ୟାନ୍ ଗୋଟେ ଏମିତି କାହାଣୀ ଯେଉଁଟା ହେଉଛି ଆମର ପ୍ରତ୍ୟେକ ବାପାଙ୍କ ପାଇଁ ଏଇଟା ଉତ୍ସର୍ଗୀକୃତ। ଏଇ କାହାଣୀ ମୁଁ କହିବି। ଆଉ ବାପା ଶବ୍ଦଟା ଏତେ ବ୍ୟାପ୍ତ, ତା ଭିତରେ କେବେ ବି ସମ୍ଭବ ନୁହେଁ ଯେ ଗୋଟେ ଚଳଚ୍ଚିତ୍ର ଭିତରେ ତାକୁ ଆମେ ସବୁ ଜିନିଷ କହିପାରିବା। କିନ୍ତୁ ଚେଷ୍ଟା କରିଛେ ଯେତିକି ପାରିଛେ, ଗୋଟେ ବାପାର ତ୍ୟାଗକୁ କୁହନ୍ତୁ, ତାର ଭଲ ପାଇବାକୁ କୁହନ୍ତୁ, ତା କର୍ତ୍ତବ୍ୟକୁ କୁହନ୍ତୁ, ଏ ପ୍ରତ୍ୟେକଟି ଜିନିଷକୁ ଆମେ ଦେଖିବା ପାଇଁ ଚାହିଁଛେ ପ୍ରତ୍ୟେକ ଦିଗକୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ଯେ ଯେମିତି ଆମକୁ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ଆମେ ଅନୁରୋଧ କରିଥିଲୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଯେ 150ରୁ 200 ଶବ୍ଦରେ ଆପଣମାନେ ଲେଖିକି ପଠାନ୍ତୁ ଆପଣଙ୍କ ବାପା ଆପଣଙ୍କ ପାଇଁ କେମିତି ସୁପରମ୍ୟାନ୍। ତେଣୁକରି ଯେଉଁ କାହାଣୀ ଗୁଡ଼ିକ ଆସିଛି, ସେଥିରୁ ତିନି ଜଣଙ୍କ ନାଁ ବି ସିଲେକ୍ସନ୍ ହେଇଛି। ଆଉ କିଛି କାହାଣୀ, ଯେଉଁ କାହାଣୀ ଆମେ ଦେଖିବା, ସେମିତି ଯଦି ଭଲ କିଛି ଇନ୍ସପିରେସନାଲ୍ କାହାଣୀ ଥିବ ବାପାଙ୍କ ଉପରେ, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମେ ବାପା ସୁପରମ୍ୟାନ୍ 2 କରିକି ତାକୁ ଆଉଥରେ ତିଆରି କରିବା।
ସାର୍, ବାପାଙ୍କର ଯୋଉ ଭୂମିକା ଥାଏ, ସେମାନେ ଟିକେ ଷ୍ଟ୍ରିକ୍ଟ ଥାଆନ୍ତି ବାପାମାନେ ତ ପିଲାମାନେ
ମୁଁ ଷ୍ଟ୍ରିକ୍ଟ?
ଟିକେ ପିଲାମାନେ ଡରନ୍ତି ସବୁ।
ନାଇଁ, ସେମିତି ଗୋଟେ ଭୁଲ ନୋସନରେ ଆମେ କହିଦେଉଛେ ନାଇଁ ବାପାଙ୍କୁ ଡରନ୍ତି କହିକି। କିନ୍ତୁ କେବେ କେବେ ଗୋଟେ ଅନୁଶାସନର ବି ଦରକାର ଥାଏ, ଶାସନରେ ବି ଦରକାର ଥାଏ। ତାର ମା ଟିକେ ସ୍ନେହ କରୁଥିଲେ, ବାପା ଟିକେ ଶାସନ କରୁଥିଲେ, ଦୁଇ ପଟଟା ବାଲାନ୍ସ ହେଇକି ରହିବ। ସେଇଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି। କିନ୍ତୁ ବାପାର ହୃଦୟ ଭିତରେ ଯେଉଁ ଭଲ ପାଇବା ଥାଏ, ସେଇଟା ହୁଏତ ବାପା କେବେ ପ୍ରକାଶ କରନ୍ତିନି, ବାପାମାନେ କେବେ ପ୍ରକାଶ କରନ୍ତିନି। କିଛି ଲୋକ ପ୍ରକାଶ କରନ୍ତି, ମୋ ଭଳିଆ ଲୋକ ଯିଏ ପ୍ରକାଶ କରିଦିଏ। କିନ୍ତୁ ଅନେକ ବାପା ଅଛନ୍ତି ଯେଉଁମାନେ ପ୍ରକାଶ କରନ୍ତିନି, ଚୁପଚାପ ସେମାନେ ତାଙ୍କ କର୍ତ୍ତବ୍ୟ, ତାଙ୍କ ତ୍ୟାଗ, ସବୁ ଜିନିଷ ତାଙ୍କର ଯାହା କିଛି ପରିବାର ପ୍ରତି ଥାଏ, ତାର କର୍ତ୍ତବ୍ୟ ସେମାନେ ପୁରା କରନ୍ତି।